ନିର୍ବାଚନ ପୂର୍ବରୁ ଗାଁକୁ ରାସ୍ତା ନହେଲେ ଭୋଟ ବର୍ଜନ ଚେତାବନୀ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗଜପତି ଜିଲ୍ଲା ମୋହନା ବ୍ଲକ ଲାଞ୍ଜେରୀ ଓ ଗାଡ଼ଗୋଠ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଫଳରେ ଗ୍ରାମବାସୀଙ୍କୁ ସଦର ମହକୁମା ବ୍ଲକ କାର୍ଯ୍ୟାଳୟକୁ 6 କିଲୋମିଟର ପାହାଡ଼ିଆ ରାସ୍ତାରେ ଯିବାକୁ ପଡୁଛି। ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଗୁରୁତର ରୋଗୀଙ୍କୁ ଜରୁରୀକାଳୀନ ଚିକିତ୍ସା ପାଇଁ ଖଟିଆରେ ବୋହି ନେବାକୁ ପଡୁଛି।
ଗର୍ଭବତୀ ମାଆମାନଙ୍କୁ ଟୀକାକରଣ ପାଇଁ ପିଲାମାନଙ୍କୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷା ସିଜନ ଦିନରେ ବର୍ଷା ହେଲେ ଗାଡ଼ି ଘୋଡ଼ା କିଛି ଯାଉନି। ସେ ମାଆମାନଙ୍କୁ ଟୀକାକରଣକୁ ନେବେ ବୋଲେ ସେମାନେ ରୋଡ଼ ନାହିଁ, ଗାଡ଼ି ନାହିଁ, ଆମେ କେମିତି ଆସିବୁ ପିଲାମାନଙ୍କୁ ଧରିକି ବୋଲି କହୁଛନ୍ତି।
ଆମେ ରାସ୍ତା ନଥିବା ଯୋଗୁଁ ମୁଖ୍ୟ ରାସ୍ତାକୁ ବାହାରିବା ପାଇଁ, ଅର୍ଥାତ ମେଡ଼ିକାଲ ଚିକିତ୍ସା ହେବା ପାଇଁ, ପେସେଣ୍ଟକୁ ଧରି ଯିବା ପାଇଁ ଅସୁବିଧା ହେଉଛି। ଆଉ ଆମର ଡେଲିଭରି ମାଆମାନଙ୍କୁ ଭୁଇଁକି ଯିବା ପାଇଁ 108 ଗାଡ଼ି ଆମ ସାହିକୁ ଆସିପାରୁନାହିଁ। ଆଉ ପିଲାମାନେ ସ୍କୁଲ କଲେଜ ଯାଇକି ପାଠ ପଢ଼ି ପାରୁନାହାନ୍ତି, ଚାଲିକି ସେମାନେ ଯାଉଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଲାଞ୍ଜେରୀ ଓ ଗୋଡ଼ଗୋଠ ଗାଁରେ ପାଖାପାଖି 500ରୁ ଅଧିକ ଲୋକ ବସବାସ କରୁଛନ୍ତି। ହେଲେ ଏମାନେ ଏବେ ବି ରାସ୍ତା ସମସ୍ୟା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଯାତାୟାତ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ଆସିଲେ ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ସେହିପରି ଅଧିକାଂଶ ଲୋକଙ୍କ ଘର ଟିଣ ଓ ଚାଳ ଛପର। ଆବାସ ଯୋଜନାରେ ଘର ଆସିଥିଲେ ମଧ୍ୟ ରାସ୍ତା ସମସ୍ୟା ଯୋଗୁଁ ଗାଁକୁ ଯାନବାହନ ଆସିପାରୁନାହିଁ। ଫଳରେ ଘର କରିବାରେ ଅସୁବିଧା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଯେ ଗର୍ଭବତୀ ମାଆମାନେ ସେ ବିଷୟରେ ମେଡ଼ିକାଲ ଯିବାର ଅଛି ବୋଲେ ବହୁତ ଅସୁବିଧା ହେଉଛି, କାରଣ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲେ ମଧ୍ୟ ତାଙ୍କେ ଆସିପାରୁନାହାନ୍ତି, ମେନ୍ ରାସ୍ତାରେ ରହିଯାଉଛନ୍ତି। ତେଣୁ ଆମେ ବୋହିକି ନେବାକୁ ପଡ଼ୁଛି। ଏ ରାସ୍ତା ନଥିବା ଯୋଗୁଁ କୌଣସି ଇନ୍ଦିରା ଆବାସ ମଧ୍ୟ ହେଇପାରୁନାହିଁ।
ଏ ଦାବିଟା ମୋ ସାମ୍ନାରେ ମୁଁ ଜାଣିନାହାନ୍ତି, ମୁଁ ଯାହା ଶୁଣିବାକୁ ପାଇଲି ଗ୍ରିଭେନ୍ସ ବି ଦେଇଥିଲେ। ନିଶ୍ଚିତ ଭାବରେ ସେ ଗ୍ରିଭେନ୍ସ ରିପୋର୍ଟ ନେଇକି ମଧ୍ୟ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରିବି। ସେ କାର୍ଯ୍ୟକ୍ରମଟା ଯେମିତି ଯଥାଶୀଘ୍ର ହେବ ତାର ବ୍ୟବସ୍ଥା।
ରାସ୍ତା ସମସ୍ୟା ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନାହିଁ। ତେଣୁ ଦୁଇ ୱାର୍ଡବାସୀ ଏକାଠି ହୋଇ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।